ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ମୁଁ ସକାଳୁ ସକାଳୁ ବାହାରି ସାରିଛି ମନ୍ଦିରକୁ ଯିବା ପାଇଁ। ଆଉ ବାପା ତ ଅଲରେଡ଼ି ବାହାରିକି ଯାଇସାରିଛନ୍ତି। ଆଉ କାହିଁକି ନା ଆମ ଗାଁର ଆଜି ଯଜ୍ଞ, ଆଉ ଯଜ୍ଞର ପ୍ରଥମ ଦିନ। ଆଉ ଆପଣମାନେ ତ ପ୍ରତ୍ୟେକ ବର୍ଷ ବ୍ଲଗରେ ଦେଖନ୍ତି, ଆଉ ଏ ବର୍ଷ ତ ଆପଣମାନଙ୍କୁ ବି ମୁଁ ଦେଖେଇବି। ଆଉ ଆମର ତ 108 କଳସ ଆସିବ, ଆଉ ସେଥିପାଇଁ ସକାଳୁ ସକାଳୁ ପୁରା ବାହାରିକି ସବୁ ପିଲାମାନେ ଯାଇସାରିବେନି, ଆଉ ବାପାଙ୍କେ ବି ଯାଇସାରିଛନ୍ତି ସେଥିପାଇଁ। ଆଉ ତ ଚାଲନ୍ତୁ ଆମେ ଯିବା। ଆଉ ଯିବା ପୂର୍ବରୁ ତ ଚାଲନ୍ତୁ ଆମେ ଦେଖିବା ସକାଳୁ ସକାଳୁ ସୁନା କ'ଣ କରୁଛନ୍ତି। ତ ଚାଲନ୍ତୁ ସେପଟରୁ ଆମେ ଟିକେ ବୁଲି ଆସିବା, ଆଉ ଆସିକି ପୁରା ବାହାରି ଯିବା। ଆଉ ଆଜି ତ ଯଜ୍ଞର ପ୍ରଥମ ଦିନ, ତ ଚାଲନ୍ତୁ ଯିବା। ସୁନା ତାଙ୍କର ଖାଇବା ପ୍ରସ୍ତୁତି କ'ଣ କରୁଛନ୍ତି। ଆଜି ଯଜ୍ଞର ଯେହେତୁ ନିରାମିଷ ଆମର ଏଇ ସାଥେ 3 ଦିନ ଚାଲିବ, ଆଉ ତ ଦେଖିବା। ଆଉ
ନିରାମିଷ ପୁଣି ପିଆଜ ରସୁଣ ପଡ଼ିବନି।
ପଡ଼ିବନି। ତ ବର୍ତ୍ତମାନ ଦେଖନ୍ତୁ ଆମର କୁନ୍ଦୁଡ଼ି ଆଳୁ କଟା ହେଇକି ରହିଛି, ଭଜା ଯିବ। ତ ଏପଟେ ଟମାଟୋ ସୁନା ଫାଳ କରିକି ରଖିଛନ୍ତି। ଏଇ ସାଥେ ଟମାଟୋଟା ରେଟ୍ କମ୍ ତ ସେଥିପାଇଁ ଅଧିକ ଫାଳ ହଉଛି, ନହେଲେ ଫାଳେ ଫାଳେ ଫେଲି ଫେଲି ଗୋଟେ। ଆଉ
ଟମାଟୋଟା କଟା ହେଇଛି, ଭଜା ହବ, ଦଳା ହବ। କୁନ୍ଦୁଡ଼ିଟା ଭଜା ହବ। ଏପଟରେ ଆଳୁ ଆଉ ଡାଲି ରହିଛି, ଡାଲି ହବ। ଗରମ ଭାତ ହେଇସାରିଲାଣି।
ସବୁଠୁ ବଢ଼ିଆ ଜିନିଷ ଏଇଠି ଅଛି,
ଶାଗ ଭାତଟା ଖାଲି ଟିକେ ଭାତଟା ଗାଳିନି ଆଉ ହେଇଯାଇଛି, ଖାଲି ଗାଳି।
କଳମ ଶାଗ ପୁରା ରହିଛି। ତ ଭାତ ଏପଟେ ହେଇସାରିଲାଣି, ଆଉ ଥଣ୍ଡା ଲାଗୁଛି।
କଣ 9ଟା ହେଇଛି, ତମେ 9ଟା ପୂର୍ବରୁ ଚାହା ବିସ୍କୁଟ ଖାଇସାରି ମୁଁ ଭାତ ରୋଷେଇ କରିସାରିଲିଣି, ଆଉ କେତେ ଜଲ୍ଦି ରୋଷେଇ କରିଥାନ୍ତି କୁହ?
ହଁ ବା, ମୁଁ ମନା କରୁଛି।
ଆଜି ଟିକେ ଜଲ୍ଦି ଉଠା ହେଇଛି ନା, ମାଇକି ବାଜେ।
ହଁ
ତାପରେ ବାପା କାଲି ସେଠି ରାତି ସାରା ଥିଲେ, କୀର୍ତ୍ତନ ହଉଥିଲା। ବାପା ପୁରା ଭୋରୁ ଆଜି ପଳେଇ ଆଇଲେଣି, 5ଟା ବେଳୁ ଆସିକି ଡାକିଲେ। ନହେଲେ ତ ମୁଁ ଶୋଇଥାନ୍ତି 6ଟା ପର୍ଯ୍ୟନ୍ତ। ଥଣ୍ଡା ନା, ସମସ୍ତଙ୍କୁ ଥଣ୍ଡା ଜର ହେଇଯାଇଛି ପୁଣି। ଯୋଉ ମାର୍ଗଶିର ମାସରେ ହେଇଯାଇଥିଲା ଥଣ୍ଡା, ଏବେ ପୁରା ମତେ ଥଣ୍ଡା ହେଇ ସେଥିପାଇଁ 3 ଦିନ ହେଲାଣି ଗରମ ଭାତ ରୋଷେଇ ହଉଛି, ସମସ୍ତେ ଖାଉଛନ୍ତି।
ହଉ, ତାହେଲେ ତମେ ରୋଷେଇ କର। ତ ବାପା ତ ବାହାରିକି ସକାଳୁ ସକାଳୁ ପଳେଇଲେଣି ଗାଧେଇ ପାଧେଇ।
ବାପାଙ୍କୁ କହୁଥିଲି ଭୋଗ, ଯୋଉ ଭୋଗ କଥା, ବାପା କହୁଥିଲେ ଆଣିଥିଲା ନା ପୁଅ କାଲି ଭୋଗ? ମୁଁ କହିଲି ନା ଆଣିନାହାନ୍ତି, ଭୁଲି ଯାଇଛନ୍ତି। କହିଲେ ହଉ କାଲି ସକାଳୁ ନେଇଯିବି, କହିବି ନେଇ ଆସିବ ଭୋଗଟା, 2 ଦିନ ଅଛି ଆହୁରି, କରିଦେଲେ ହବ। ଆଉ ମୁଁ କହିଲି ଯାଇଥିଲେ ଭୋଗ ପାଇଁ, କିନ୍ତୁ ମୁଁ ଭୋଗ କହିଛି, ସେ ନେଇ ଯାଇଛନ୍ତି ନକୁଳ ଦାନା।
ଭୋଗ ଲେଖିଛ ମାନେ ମତେ ଭୋଗ ମାନେ କଣ? ନା ନା, ଧୂପ ଭୋଗ ସାଙ୍ଗରେ ଲେଖିଛ ବୋଲି ମତେ ଆଉ ମନେ ପଡିଲାନି।
ହଁ,
ମୁଁ କହିନି କଣ ଧୂପ ଆଣିବି ମାନେ ଘର ପାଇଁ।
ଯେତେବେଳେ ବି ମାର୍କେଟ ଯିବେ, ଯେତେ କହିକି ପଠେଇଥାଏ, ମୁଁ ଆଉ ଥରେ ଫୋନରେ ମେସେଜ କରିଦେଇଥିବି, କାଳେ କୋଉଟା ଭୁଲ ଯିବେ କି। ମୁଁ ସେଥିପାଇଁ ଧୂପ ଭୋଗ ଯୋଉ ଲେଖିଦେଇଛି, ସେ ଭାବିଛନ୍ତି ନକୁଳ ଦାନା ଭୋଗ ନେଇଯାଇଛନ୍ତି। ଆଉ ଧୂପଟା କାହିଁ ଭାବିଲନି ମଶା ଧୂପ ବୋଲି ନେଇଆଇଲ ଠାକୁର।
ହଉ ତାହେଲେ ରୋଷେଇ କର, ମୁଁ ଯାଉଛି ମନ୍ଦିର ଆଡୁ ବୁଲିକି ଆସେ। ଆଉ କଳସ ବୁଡା ହବନି, ମୁଁ ଯାଉ ଦେଖି ଆସେ। ଆଉ
ହଁ, ହେଇଥିବନି। ବାପା ଏ ଅଳ୍ପ ସମୟ ହେଲା ଗଲେ, ଡାକୁଥିଲେ ବା, ବାପା ନାଁ ଧରି ଡାକୁଥିଲେ, କହିଲେ ଶୀଘ୍ର ଆସେ, ସମସ୍ତେ ଆସିକି ପହଞ୍ଚି ସାରିଲେଣି।
କଣ କଣ ଡାକିଲେ କହିଲ ଦେଖିଆ?
ବାପା ନାଁ ଧରି ଡାକିଲେ, ମୁଁ କହିବି ନା
ବାପାଙ୍କ ନାଁ ଧରିବେନି, ଶ୍ୱଶୁରଙ୍କ ନାଁ ଧରନ୍ତିନି।
ଧରନ୍ତିନି କାହିଁ, ଯୋଉଠି ନିହାତି ଆବଶ୍ୟକ, ବାସ୍ ସେଇଟା ତ କଥା।
ଯଦି ଜଣେ କେହି ଆସି ପଚାରିବେ, ହଁ
ଯୋଉଠି ନିହାତି ଆବଶ୍ୟକ କହିବାକୁ ପଡିବ, ସେଇଠି ଏଇଥର ତମେ ଅଛ, ତମେ କହିଦେଇ ପାରିବ, ମୁଁ କାହିଁ କହିମି? ବାପା ନାଁ ଧରି ଡାକିଲେ, ବାପାଙ୍କ ସହିତ ଆଉ ଜଣେ ବି ଆସିଥିଲେ।
ତମେ କଣ ଅଙ୍କେଇ ଲେଙ୍କା?
ହୁଁ, ଚମକେଇ ଲେଙ୍କା।
ହଉ ହଉ,
ହଉ ଯାଅ।
ତ ଟମାଟୋ ପୁରା ଫ୍ରାଏ ହେଇଗଲା। ମୁଁ ଯାଇକି ଫେରି ଆସିବି, ଆଇଲା ପରେ ଖାଇବି। ଆଉ ତ ଚାଲନ୍ତୁ ଯିବା।
ହଁ, ତମେ ଆଇଲା ବେଳକୁ ଡାଲି ଭଜା ଶାଗ ହେଇଯାଇଥିବ।
ଆଉ ତ ଚାଲନ୍ତୁ ଆମେ ଯାଇକି ଦେଖିବା କେତେ ବାଟ କଣ ଗଲାଣି। ଆଉ ପୁରା ଏଇ 2 ଦିନ ଯାକ,
ହୁଁ, 2-3 ଦିନ ଖାଲି ସକାଳୁ ରାତି ସାରା ଖାଲି ପୂଜା, ଦିନ ସାରା ପୂଜା ହବ, ଦିନ ସାରା ପୂଜା ହବ, ଆଉ ସନ୍ଧ୍ୟା ପାଖରୁ ନାମ ଧରାଯିବ, ଆଉ ବାପାଙ୍କ ନାମ ଧରିବେ।
ହଁ ପୂଜା 3 ଦିନ ଯାକ ଟିକେ ଅଲଗା ଲାଗିବ ପୁରା।
ଆଉ
ଆଜି ରାତି ସାରା ବାପା ରହିବେ, କାଲି ବି ରହିଥିଲେ ଆଜି ବି ରହିବେ।
ହଁ, କାଲି 8ଟା 9ଟା ବେଳକୁ ସବୁ ଶେଷ ରାତିକି ଆଉ।
108 କଳସ ବୁଡ଼ା କାର୍ଯ୍ୟକ୍ରମ ସରିଗଲା, ଆଉ ଏବେ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା ଏବେ ମନ୍ଦିରର ପରିବେଶ କେମିତି କ'ଣ ସଜାସଜି ହେଇଛି ତ ଦେଖିବା। ଆଉ ତ ଆପଣମାନଙ୍କୁ ତ ମୁଁ ଦେଖେଇଥିଲି ସଜାସଜି ଆରମ୍ଭ ହେଉଥିଲା, ତ ଏବେ ସଜାସଜି ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଯିବା ଦେଖିବା ଆଉ ପୁରା ସମ୍ପୂର୍ଣ୍ଣ। ଆଉ
ପୂଜାମୂଳ ଗୁରୁପଦ ମନ୍ତ୍ରମୂଳଂ ଗୁରୁର୍ବାକ୍ୟಂ ମୋକ୍ଷମୂଳ ଗୁରୁକୃପା। କୁଣ୍ଡमध्ये ଗୁରୁଦେବାୟ ପ୍ରାତଃ ସମର୍ପୟାମି। ପୁନଃ ପୁଷ୍ପं ଗୃହୀତ୍वा ଗଣପତିं ପ୍ରାର୍ଥୟେତः। ఒక విఘ్నాం భక్త నివారణైకతరణీ విఘ్నాదవి మధ్యమా విఘ్నవ్యాలంలాభిమానగురుడు విఘ్నే భక్త పంచాననాః విఘ్నాథన్నగరే ప్రభేదమపి జగదంతరే పాడవో విఘ్నోహనాభినందనవన.
ମନ୍ଦିରରୁ ଆସି ଘର ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ସେପଟେ ଯିବା। ରୋଷେଇ କାମ କେତେ ବାଟ ଗଲାଣି ଆଉ ଖାଇବା ପାଇଁ ଅପେକ୍ଷା କରିଛି ଯେହେତୁ, ସେଥିପାଇଁ ଅଧିକ ଭୋକ ଲାଗୁଛି। ଆରେ, ମୁଁ ଠିକ୍ ଟାଇମ୍ରେ ଆସିକି ପହଞ୍ଚିଯାଇଛି ବୋଧେ।
ମୁଁ ପା ତମେ ଯୋଉ ଏଇ ବାଟେ ଗଲ ତ ମୁଁ ଦେଖିଲି, ତାପରେ ଗାଡ଼ିଟା ଯୋଉ ରହିଲା ଆସିକି ବି ଭାବିଲି ଭାତଟା ମୋ ପାଇଁ ବାଢ଼ିକି ଆଣି ସାରିଥିଲି। ତାପରେ କହିଲି
କାଇଁ ମୋତେ ତ କହିଲନି, କାଇଁ କହିଲ ମୁଁ ଫୋନ୍ କରିବି।
ଆସିଲେ ବାଢ଼ି ଆଣିବି। ଆଉ ତମ ଫୋନ କନି, ତମ ଫୋନ ତ ଲାଗୁନି।
ଓହୋ,
ତିନିଥର ଲଗେଇନି, ଲାଗିଲାନି। ତାପରେ ମାନେ ମୁଁ ଖାଉଥାଏ, ଆସିଲେ ଖାଇବେ ତ।
ସେ ଫୋନ୍ଟା ଏବେ କ'ଣ ହେଇଯାଇଛି ମୋର, ବେଳେ ଲାଗୁଛି ବେଳେ ଲାଗୁନି,
ମନ୍ଦିର ପାଖରେ ମାଇକି ବାଜୁଛି ନା, ଲୋକ ଗହଳି ଅଧିକ, ମୁଁ ଭାବୁଛି ଲାଗିଲାନି କଣ।
ସେଇଆ ବୋଧେ।
ମତେ ଭୋକ ଲାଗିଲାନି ଯେ ଏତେ ଜୋର, ମୁଁ ଦେଖ ରୋଷେଇ ହେଇକି ରହିଛି ଘର ଭିତରକୁ ବି ନେଇ।
ଏସ୍, ତ ବର୍ତ୍ତମାନ ଦେଖନ୍ତୁ, ଏଇ ଦଳାଟା ହିଁ ଭାରି ଫେଭରାଇଟ୍ ମୋର, ଟମାଟୋ ଆଳୁ। ଆମେ ଆଗରୁ କହୁ ଛୋଟବେଳେ ଚାଟ୍ ଚଟଣି କରିବା, ଟମାଟୋ ଆଣିବା, ବାଇଗଣ ସବୁ ମିକ୍ସ କରି ଦଳି କରିବା।
ସମସ୍ତେ ସମସ୍ତଙ୍କ ବାଡ଼ିରୁ ଗୋଟେ ଗୋଟେ ନେଇ ଆସିକି।
ହଁ, ଆମ୍ବୁଲ ତା ସହିତ। ଆଉ ତ ଏପଟେ ଡାଲମା ବି ପୁରା ପ୍ରସ୍ତୁତ ହେଇସାରିଛି, ଶାଗ, କୁନ୍ଦୁରି ଆଳୁ ଭଜା।
ଭୋକ ମତେ ଲାଗିଲାଣି।
ଆଉ
ଚାହା ବିସ୍କୁଟ ଖିଆ ହେଇଥିଲା ସକାଳେ, ତାପରେ ଭୋକ ମତେ ଏତେ ଜୋର ଲାଗିଲା ଯେ ମୁଁ ଆଉ ଅପେକ୍ଷା କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ମୁଁ ଖାଇଦିଏ, ପୁରା ଆସିଲେ ତୋର ଖାଇବି।
ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ବଢ଼ିଆ ଜିନିଷଟେ। ତ ଦେଖନ୍ତୁ, ଘିଅ ଡବାର ପରିସ୍ଥିତି କ'ଣ ସୋନା କରିଛନ୍ତି, ଦେଖନ୍ତୁ।
ଏଇଟା ଦିନେ ଶାଗ ଯୋଉ ମାନେ ଛୁଙ୍କ ଦେଇ ସାରିଲା ପରେ ମୁଁ କହିଲି ଘିଅଟା ଦେଖିଲା ବେଳକୁ ବସି ଯାଇଥିଲା, ଗରମ ଭାତ ରୋଷେଇ ହେଇଥିଲା ସକାଳେ ଖାଇବା ପାଇଁ। ଶାଗ ଭିତରେ ଡବାଟାକୁ ରଖିଦେଇକି ମୁଁ ଢାଙ୍କୁଣୀ ମାନେ ଯୋଉ ଥାଳି ଢାଙ୍କୁଣାଟା ଦେଇଦେଇଛି। ମୁଁ କହିଲି ହବ ଆଉ, ମାନେ ଢାଙ୍କୁଣୀ ଖୋଲିଦେଲା ବେଳକୁ ଏତେ ଗରମ ଥିଲା ଯେ ପୁରା ଡବାଟା ପୁରା ତଲିଗଲା।
ବଢ଼ିଆ ହେଇଯାଇଛି।
ମାନେ ଏଇ ଡବାଟା ଯାହା ସେଇ ଡବାଟା ସେଇଆ, ସେଇ ମାପର ଡବାଟା,
ତ ଦେଖନ୍ତୁ, ପୁରା ସେମ୍, କିନ୍ତୁ ତାର ଚେଞ୍ଜ ହେଇଯାଇଛି କିଛି।
କିନ୍ତୁ
ଆଉ
ତାଠୁ ସେ ସାନ ହେଇଯାଇଛି।
ମୁଁ ଟିକେ ଲେଟ୍ କରିକି ବି ଆସିଲି, କାହିଁ ଜାଣିଛ ନା?
କାହିଁକି?
ମୁଁ ଜାଣି ଶୁଣି ଲେଟ୍ କରିକି ଆଇନି।
ମତେ ଭୋକରେ ରଖିବା ପାଇଁ।
ହେ ନା, ମୁଁ ସେଠି ଖାଇ ଦେଇଥିଲି ନା ଅଳ୍ପ ଖଣ୍ଡେ କାକି ମାହାରେ, ସେଥିପାଇଁ ମୋତେ ହଁ ଖାଇବି ନା,
ଆଉ ଖାଇବନି କହୁଛ ନା ଆଣେ ଭାତ ବାଢ଼ି।
ଭୋକ ଲାଗିଲା, ସେଠି ଖାଇଦେନି। କାକି ମା କହିଲା ଖାଇଦେନି ଖଣ୍ଡେ।